ଜେଇଇ ଆଡଭାନ୍ସ 2025 ପରୀକ୍ଷାଫଳ ପ୍ରକାଶ ପାଇଥିବା ବେଳେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ପୁଣି ଥରେ ଏହାର ଶିକ୍ଷାଗତ ଉତ୍ସର୍ଗତା ପ୍ରମାଣିତ କରିଛି। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଛାତ୍ର ହଂସ ଦାରୁକ ସର୍ବଭାରତୀୟ ର୍ୟାଙ୍କ 39ରେ ରହି ରାଜ୍ୟ ଟପର ହୋଇ ଓଡ଼ିଶା ପାଇଁ ଗର୍ବ ଅର୍ଜନ କରିଛନ୍ତି। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ମୋଟ 13 ଜଣ ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସଡ 2025ରେ କୃତିତ୍ୱ ହାସଲ କରି ପ୍ରତିଷ୍ଠିତ ଭାରତର ପ୍ରମୁଖ ପ୍ରଯୁକ୍ତିବିଦ୍ୟା ପ୍ରତିଷ୍ଠାନ ଆଇଆଇଟିରେ ପ୍ରବେଶ ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ସ୍କୁଲର ଅନ୍ୟ 12 ଜଣ ସଫଳ ଛାତ୍ରଛାତ୍ରୀ ସମ୍ମାନ ପୋଦାର, ଶ୍ରେୟସ ସାମନ୍ତରାୟ, ସ୍ୱୟଂ କୃଷ୍ଣ ମନୋହରୀ, ଆଦିତ୍ୟ ନାୟକ, କୃଷ୍ଣାଂଶୁ ମହାନ୍ତି, ରଶ୍ମି ରଞ୍ଜନ ବସ୍ତିଆ, ଅମୃତାଂଶୁ ଦାସ, ପ୍ରଭୁଦତ୍ତ ପୃଷ୍ଟି, ସାଇ ସର୍ବେଶ ଥାଟୋଇ, ଋଗ୍ବେଦ ସାଇ ମହାରଥୀ, ସାତ୍ୱିକ ମିଶ୍ର ଏବଂ ହର୍ଷବର୍ଦ୍ଧନ ସିଂ ସିଦାର ସର୍ବଭାରତୀୟ ର୍ୟାଙ୍କ ହାସଲ କରି ଆଇଆଇଟିରେ ପ୍ରବେଶ ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ଏହି ସଫଳତା କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଛାତ୍ରଛାତ୍ରୀଙ୍କ ଉତ୍ସର୍ଗ, କଠିନ ପରିଶ୍ରମର ପ୍ରମାଣ ଓ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ଉଚ୍ଚମାନର ଶୈକ୍ଷିକ ବ୍ୟବସ୍ଥା ପ୍ରତିପାଦିତ କରୁଛି।
ମୁଁ ବହୁତ ଖୁସି ଅଛି। ଏଇ ଦିନ ପାଇଁ ହିଁ ମୁଁ ପରିଶ୍ରମ କରିଥିଲି। ମୋ ପ୍ୟାରେଣ୍ଟସ୍, କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ବହୁତ ସାହାଯ୍ୟ ଅଛି ଏଇଥିରେ। ସମସ୍ତଙ୍କର ସ୍ୱପ୍ନର ଆଉ ମୋ ପରିଶ୍ରମର ଫଳ ମିଳିଯାଇଛି। ଘରରେ ଫୁଲ ସପୋର୍ଟ ଥିଲା ସବୁବେଳେ। ମୋ ପ୍ୟାରେଣ୍ଟସ୍, ମୋ ବ୍ରଦର ବହୁତ ହି ସପୋର୍ଟିଭ ଥିଲେ। ତା ସହିତ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ସମସ୍ତ ଟିଚର୍ସ ବହୁତ ହି ଫ୍ରେଣ୍ଡଲି ଅଛନ୍ତି, ବହୁତ ହି ସପୋର୍ଟିଭ ଅଛନ୍ତି। ମୋର ସବୁ ଡାଉଟ୍ସ ଆଉ କନସେପ୍ଟ ସବୁ କ୍ଲିୟର କରିଥିଲେ, ସବୁବେଳେ ଆଭେଲେବଲ ରହୁଥିଲେ, ବହୁତ ଫ୍ରେଣ୍ଡଲି ଥିଲେ। ଆଉ ମୁଁ ଦିନରେ ସ୍କୁଲକୁ ଛାଡିକି ମୁଁ 6 to 7 hour self ଷ୍ଟଡିକୁ ଦଉଥିଲି ଆଉ ରେଗୁଲାରଲି, କନସିଷ୍ଟେଣ୍ଟଲି ମୁଁ ଫୋକସ ରହିକି ପଢୁଥିଲି। ସେମିତି ହେଇଛି। ସ୍କୁଲର ବହୁତ ହି ପଜିଟିଭ ଆଟମୋସ୍ଫିୟର ଥିଲା, ବହୁତ ହି କମ୍ପିଟେଟିଭ ଆଟମୋସ୍ଫିୟର ଥିଲା। ସେଇ କମ୍ପିଟିସନର ସେନ୍ସ ହେଲେ ହିଁ ଆମେ ଲାଇଫରେ କିଛି ସକ୍ସେସ ମିଳିପାରିବ ଆମକୁ। ମାନେ ଆମର କ୍ଲାସ ବହୁତ ହି ସ୍ମୁଥ ୱେରେ, ବହୁତ ହି ଫୋକସ ୱେରେ ଚାଲିଥିଲା। କ୍ଲାସରେ ବେଶୀ ଡିଷ୍ଟ୍ରାକ୍ସନ୍ସ ନଥିଲା। ସବୁ ଟିଚର ଭଲରେ କଥା ହଉଥିଲେ, ଭଲ ବିହେଭ କରିଥିଲେ ଆମ ସହିତ, ବହୁତ ହି ପୋଲାଇଟ ଥିଲେ ଆମ ସହିତ। ସମସ୍ତଙ୍କୁ ଇକ୍ୱାଲି ଟ୍ରିଟ୍ କରିଥିଲେ। ଆମର ଡାଉଟ୍ସ କୁ ବହୁତ ହି ଭଲ ଭାବରେ ନଉଥିଲେ, ବହୁତ ହି ଭଲ ଭାବରେ ସେଇଟା କ୍ଲିୟର କରିଥିଲେ ଆମର। ଆଉ ଆମେ ସମସ୍ତ ସାଙ୍ଗମାନେ ଆମେ ବହୁତ ହି ହେଲ୍ଦି ଏନଭାୟରନମେଣ୍ଟରେ ରହୁଥିଲୁ, ଏକା ସହିତ ଖାଉଥିଲୁ, ଏକା ସହିତ ସବୁ ଆମର ଡାଉଟ୍ସ ଡିସ୍କସ କରିଥିଲୁ। ସେଥିପାଇଁ ଏତେ ଭଲ ରେଜଲ୍ଟ ହେଇଛି ଆଜି।
ଏହି ଖବରରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତ ସଫଳ ଛାତ୍ରଛାତ୍ରୀ, ସେମାନଙ୍କ ଅଭିଭାବକ ଓ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସେମାନଙ୍କର କଠିନ ପରିଶ୍ରମ ପାଇଁ ଧନ୍ୟବାଦ ଜଣାଇଛନ୍ତି। ଏହା ସହ ସ୍କୁଲର ଚେୟାରପର୍ସନ ଡକ୍ଟର ମୋନାଲିସା ବଳ ଓ ଅଧ୍ୟକ୍ଷ ଡକ୍ଟର ସଞ୍ଜୟ ସୁଆରଙ୍କୁ ମଧ୍ୟ ଡକ୍ଟର ସାମନ୍ତ ଅଭିନନ୍ଦନ ଜଣାଇଛନ୍ତି। Bureau report, K News Odisha.